ଶୁଣ ଶୁଣ ମୋର ଭାଇ, ଶୁଣ ମୋ ଭଉଣୀ, କରୋନା ରୋଗ ଉପରେ କରୁଛୁ ବଖାଣି।
ଏ କୌଣସି ଔଷଧ ନାହିଁ ଏହି ରୋଗ ପାଇଁ, ଘରେ ତୁ ରହିଲେ ସୁସ୍ଥ ରହିବୁ ରେ ଭାଇ, ସୁସ୍ଥ ରହିବୁ ରେ ଭାଇ।
କାଶିବା, ଛିଙ୍କିବା ଆଉ ଶୌଚ ହେବା ପରେ ବାରମ୍ବାର ହାତ ଧୋଉଥିବୁ ସାବୁନରେ।
ଆରେ ଜନଗହଳି ସ୍ଥାନକୁ ଯାଅ ନାହିଁ ଭାଇ, ଏହି ମହାମାରୀ ଆପେ ଯିବ ଦୂର ହୋଇ ଭାଇ, ଯିବ ଦୂର ହୋଇ। ସତ କଥା।
ସାନିଟାଇଜର ଆଉ ସାବୁନ ପାଣିରେ ହାତ ଧୋଇ ପ୍ରବେଶିବୁ ତୁହି ନିଜ ଘରେ।
ମୁହଁରେ ମାସ୍କ ଅବା ରୁମାଲ ବାନ୍ଧିଥିଲେ ଏ ମହାମାରୀରୁ ରକ୍ଷା ମିଳିଯିବ ଭଲେ ବାବୁ, ମିଳିଯିବ ଭଲେ।
ସରକାରଙ୍କର କଥା ମାନିଥିଲେ ତୁହି ଏ ମହାବିପଦରୁ ବଞ୍ଚିଯିବୁ ରେ ଭାଇ।
ଆରେ ସାମାଜିକ ଦୂରତାକୁ ବଜାୟ ରଖିବୁ, କରୋନା ଦାଉରୁ ଧନ ରକ୍ଷା ତୁ ପାଇବୁ, ଧନ ରକ୍ଷା ତୁ ପାଇବୁ।
କାଶିବା ଛିଙ୍କିବା ବେଳେ କପଡ଼ା ଢାଙ୍କିବୁ, ଏ ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟ କେନ୍ଦ୍ର ଯିବୁ।
ଏ ଘରେ ତୁ ରହିଲେ ସୁସ୍ଥ ରହିବ ଏ ବିଶ୍ୱ, ନହେଲେ ଜାଣିଥା ସବୁ ହେବ ସର୍ବନାଶ ବାବୁ, ହେବ ସର୍ବନାଶ। ସତ କଥା।
ଅତି ଆବଶ୍ୟକ ଯଦି ପଡ଼ିବ ରେ ଭାଇ, ମୁହଁରେ ମାସ୍କ ପିନ୍ଧି ବାହାରିବୁ ତୁହି।
ଆରେ ସାଙ୍ଗସାଥି ହାତେ ହାତ ମିଳାଇବୁ ନାହିଁ, ଦୂରରେ ରହି ପ୍ରଣାମ କରିବୁ ରେ ତୁହି ବାବୁ, କରିବୁ ରେ ତୁହି।
ବାହାର ରାଜ୍ୟରୁ ଯଦି କେହି ଆସିଥିବେ, 14 ଦିନ ପର୍ଯ୍ୟନ୍ତ ଏକାହି ରହିବେ।
ଆରେ ନିଜ ପରିବାର ଆଉ ଏଇ ବିଶ୍ୱ ପାଇଁ ଏତିକି କରିବୁ ଟିକେ ମୋର ସୁନା ଭାଇ, ଆରେ ମୋର ସୁନା ଭାଇ।
ଏ ସଙ୍କଟ ସମୟରେ ଏତିକି କରିବ, ବୁଲା ପଶୁ ପକ୍ଷୀଙ୍କୁ ଖାଦ୍ୟ ପରସିବ।
ଆରେ ଖଟିଖିଆ ଗରିବ ଓ ଭିକାରୀଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟ ବାଢ଼ି ଦେବୁ ତୁହି ଭାଇ, ବାଢ଼ି ଦେବୁ ତୁହି।
ମେଡିକାଲ ଆଉ ପୋଲିସ କର୍ମଚାରୀ ଖଟୁତ ଅଛନ୍ତି ଦିନ ରାତି ଏକ କରି।
ଆମ ରକ୍ଷା ପାଇଁ ଏଇ କର୍ମଚାରୀ ମାନେ ନିଜ ପରିବାର କଥା ଭୁଲିଛନ୍ତି ମନେ ବାବୁ, ଭୁଲିଛନ୍ତି ମନେ।
ଶେଷରେ କହୁଛି ଏଇ ଛୋଟ କଥା ଭାଇ, ସଚେତନ ନ ରହିଲେ ବିଶ୍ୱ ଯିବ ଧୋଇ।
ଆରେ ଘରେ ତୁ ରହିଲେ ସୁସ୍ଥ ଏ ବିଶ୍ୱ ରହିବ, ଦିନ ରାତି ଭଜୁଥାରେ ହେ କଳା ମାଧବ ପ୍ରଭୁ, ହେ କଳା ମାଧବ।
ମୁଖ୍ୟମନ୍ତ୍ରୀଙ୍କର କଥା ମାନିବାରେ ଭାଇ, ସଚେତନ କରାଇବା ବୁଲି ସାହି ସାହି।
ପ୍ରଧାନମନ୍ତ୍ରୀଙ୍କର କଥାକୁ ମାନିବା, ସଦାବେଳେ ସମସ୍ତଙ୍କୁ ସମ୍ମାନ ଦବା ବାବୁ, ସମ୍ମାନ ଦବା।
ସତ କଥା। ଏ ଗୀତକୁ ଲେଖିଛନ୍ତି ମୋର ବିଷ୍ଣୁ ଭାଇ,
ଢେଙ୍କାନାଳ ଜିଲ୍ଲା ଭାପୁର ଗ୍ରାମେ ରହି। ହରି ହରି ହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ମଙ୍ଗଳ କର, ଜଗତକୁ ଉଦ୍ଧାର କର ମହାପ୍ରଭୁ ଏ କରୋନା ଦାଉରୁ।